आपको अलग बिठाया है? तीन लोगों में से कितनों को पहचानते हो?
ଦଶମ ଓ ଦ୍ୱାଦଶ ବୋର୍ଡ_ପରୀକ୍ଷାର୍ଥୀଙ୍କୁ_ମୋଦିଙ୍କ_ଟିପ୍ସ। ଏକ୍ଜାମକୁ ଏକ୍ସଟ୍ରା ଭାବରେ ନିଅ ନାହିଁ, ଗୋଲ୍ ଉପରେ ଧ୍ୟାନ ଦିଅ। ସମୟକୁ ନିଜ ଗୁରୁ କର, ଟାଇମ୍ ମ୍ୟାନେଜମେଣ୍ଟ ଶିଖ। ସମସ୍ତଙ୍କ ସହ ମିଶି ଘରେ କର ଲାଫ୍ଟର ଥେରାପି। ଏଥର ପରୀକ୍ଷା ପେ ଚର୍ଚ୍ଚାରେ ଟିକିଏ ଭିନ୍ନ ଏବଂ ଆକର୍ଷଣୀୟ ଢଙ୍ଗରେ ପରୀକ୍ଷାର୍ଥୀଙ୍କ ସହ ଯୋଡ଼ି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अच्छा भैया बताइए, ये तीन को खाने का कौन सा मौसम अच्छा होता क्यों खाते हैं?
शरीर को गर्म रखता है।
Yes, sir.
शरीर को गर्म रखता है। तो आप लोग
କାର୍ଯ୍ୟକ୍ରମରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପଚାରିଥିଲେ ମନଖୋଲା ପ୍ରଶ୍ନ। ଆଉ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମଜାଦାର ଢଙ୍ଗରେ ସବୁ ପ୍ରଶ୍ନର ଗୋଟି ଗୋଟି କରି ରଖିଥିଲେ ସାରଗର୍ଭକ ଉତ୍ତର।
आपको पुराने एग्जाम पेपर होते हैं उसका बहुत प्रैक्टिस करनी चाहिए। अगर आपने प्रैक्टिस की है तो पता चलेगा कि मैं कम शब्दों में जवाब लिखूंगा तो मेरा समय बचेगा।
ପିଲାମାନଙ୍କୁ ଚାପ ଓ ଚ୍ୟାଲେଞ୍ଜକୁ ନ ଡରି ତାର ସାମ୍ନା କରିବାକୁ ପରାମର୍ଶ ଦେଇଛନ୍ତି ମୋଦି। କହିଛନ୍ତି, ପରୀକ୍ଷା ଜୀବନରେ ସବୁକିଛି ତାହା ଭାବିବା ଭୁଲ। କେବେ କେବେ ନିଜ ସହ ମଧ୍ୟ କଥା ହେବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
विद्यार्थी को फिर सोचना होगा, मैं मेहनत करूं, अच्छा से अच्छा लाऊं, पिछली बार से अच्छा करूंगा, मेरे और दोस्तों के सामने भी अच्छा करके दिखाऊंगा, लेकिन यही जिंदगी नहीं है।
ଲେଖିବା ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି, ଲେଖିବା ଅଭ୍ୟାସ ଥିଲେ ପରୀକ୍ଷାରେ ଲେଖିବାକୁ କଷ୍ଟ ହେବ ନାହିଁ। ତେଣୁ ପ୍ରତିଦିନ ଲେଖାଲେଖି କରନ୍ତୁ। ଚାପମୁକ୍ତ ହେବା ପାଇଁ କ୍ରିକେଟ ଟିପ୍ସ ଦେଇଛନ୍ତି। ଗଣିତ ପ୍ରଶ୍ନର ସାମ୍ନା କରିବାକୁ ଉପାୟ ମଧ୍ୟ ବତାଇଛନ୍ତି।
कभी दादा कहते थे, चाचा कहते थे, अरे भाई गिर जाओगे, संभालो।
କେବଳ ପରୀକ୍ଷାର୍ଥୀ ନୁହନ୍ତି, ଶିକ୍ଷକ ଓ ଅଭିଭାବକମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ନିଜ ପିଲାଙ୍କୁ ସବୁ ସ୍ଥାନରେ ମଡେଲ ଭାବରେ ଠିଆ ନ କରନ୍ତୁ ଅଭିଭାବକ। ଅଧିକ ଚାପ ନ ଦେଇ ଦକ୍ଷତା ଦେଖି ସେହି ଆକାରରେ ବଢ଼ିବାକୁ ସହଯୋଗ କରନ୍ତୁ।
माता पिता को एडवाइस है कि कृपा करके आपके बच्चे को आप मॉडल के रूप में हर जगह पे खड़ा मत कर दो। आप अपने बच्चे को प्यार करो, उसकी शक्तियां हैं उसको स्वीकार करो।
ଭରପୁର ନିଦ ଆଉ ଚାଷୀଙ୍କ ଭଳି ଖାଦ୍ୟ। ପରୀକ୍ଷା ପେ ଚର୍ଚ୍ଚାରେ ପିଏମ୍ ମୋଦି ଦେଇଛନ୍ତି ଟେନସନ ଛୁମନ୍ତର କରିବାର ଟିପ୍ସ। ସକାରାତ୍ମକ ସନ୍ଧାନ, ପୁଷ୍ଟିକର ପୋଷଣ। ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଫିଟ୍ ରହିବାକୁ ଭରପୁର ନିଦ ଜରୁରୀ। ସେହିପରି ଚାଷୀଙ୍କ ଭଳି ଖାଦ୍ୟ ଖାଇବା ଉଚିତ, ଅର୍ଥାତ୍ ସକାଳୁ ବେଶୀ ଏବଂ ରାତିରେ କମ୍ ଓ ଠିକ୍ ସମୟରେ ଖାଇବା। ପଢ଼ିବା ପାଇଁ ଟାଇମ୍ ଟେବୁଲ ସ୍ଥିର କରିବା, ମନକୁ ଶାନ୍ତ ରଖିବା, ମୁକ୍ତ ଆକାଶରେ କିଛି କ୍ଷଣ ବୁଲିବା ଏବଂ ଗଛ ଲଗାଇବାକୁ ମୋଦି ପରାମର୍ଶ ଦେଇଛନ୍ତି।
पोषण में शरीर के वेलनेस के लिए, फिटनेस के लिए नींद का बहुत महत्व है और इन दिनों तो पूरा मेडिकल साइंस इस बात पर केंद्रित हो रहा है।
ଷ୍ଟ୍ରେସ୍ ନେବାର ନାହିଁ, ଅଧିକ ଚାପଗ୍ରସ୍ତ ହେବାର ନୁହଁ। ଆମକୁ ଶାନ୍ତ ମନୋଭାବରେ ଆମେ ପଢ଼ିବା ପାଠ। ଯଦି ପାଠ ପଢ଼ିବା ତାହେଲେ ନିଶ୍ଚିତ ଭାବରେ ଅଧିକ ପ୍ରାକ୍ଟିସ୍ କଲେ ଆମେ ତାହା ସଫଳ ରୂପାୟନ ଦେଇପାରିବା।
ବିଦ୍ୟାର୍ଥୀମାନଙ୍କ ସହ କଥା ହେବା ବେଳେ ନିଜ ସ୍କୁଲ ସ୍ମୃତିକୁ ତାଜା କରିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ତାଙ୍କ ଶିକ୍ଷକ ପ୍ରଧାନମନ୍ତ୍ରୀଙ୍କ ହସ୍ତାକ୍ଷର ସୁଧାରିବାକୁ ବହୁତ ପରିଶ୍ରମ କରିଥିଲେ, କିନ୍ତୁ କିଛି ଫଳ ହେଲାନି।
ଚେଷ୍ଟା କରିବି ଯେ ସେ ଯେଉଁ ପରାମର୍ଶ ଦେଇଛନ୍ତି ତାକୁ ପାଳନ କରିକି ଏଥର ମ୍ୟାଟ୍ରିକ୍ ବୋର୍ଡ଼ରେ ଭଲ କରିବା ପାଇଁ।
ବହୁତ ହେଲ୍ପଫୁଲ୍ ହେବ, କାରଣ ତାଙ୍କର ଟିପ୍ସ ଗୁଡ଼ାକ ବହୁତ କାମରେ ଆସିବ। ତାଙ୍କ ଟିପ୍ସକୁ ଯଦି ଆମେ ଫଲୋ କରିବୁ, ତାହେଲେ ତ ନିହାତି ଆମର ଭଲ ରେଜଲ୍ଟ କରିବ।
आज कौन सी चीज आप लोगों को सबसे ज्यादा याद रही?
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
चलिए, सबको बहुत धन्यवाद।